ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବାରବାଟୀ ବ୍ୟାଟଲ ପାଇଁ ସରିଛି ସମର ସଜ୍ଜା। ଦ୍ୱିତୀୟ ଦିନିକିଆରେ ଦମ୍ ଦେଖାଇବାକୁ ପ୍ରସ୍ତୁତ ଇଂଲଣ୍ଡ ଓ ଭାରତ। ବାରବାଟୀ ଦୁର୍ଗ ବିଜୟ ସହ ସିରିଜ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି ବିରାଟ ବ୍ରିଗେଡ୍। ସେପଟେ ପ୍ରଥମ ମ୍ୟାଚ୍ରେ ପରାଜୟକୁ ଭୁଲାଇ ସିରିଜକୁ ଫେରିବା ଆଶା ରଖିଛି ଟିମ୍ ଇଂଲଣ୍ଡ। ପିଚ୍ ତୟାର, ହାଇ ସ୍କୋରିଂ ମ୍ୟାଚ୍ ଆଶାରେ କ୍ରିକେଟ ପ୍ରେମୀ। କାକର ପ୍ରଭାବକୁ ନେଇ ଦୁଇ ଦଳ ମଧ୍ୟରେ ଆଶା ଆଶଙ୍କା। ଟସ୍ ସାଜିପାରେ ଟର୍ଣ୍ଣିଂ ଫ୍ୟାକ୍ଟର। ବାରବାଟୀ ମହାମୁକାବିଲାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ବିରାଟ ଫାଇଟ୍। ବାରବାଟୀରେ ଦିନିକିଆ ଦଙ୍ଗଲ ପାଇଁ ପ୍ରସ୍ତୁତ ଇଂଲଣ୍ଡ ଓ ଟିମ୍ ଇଣ୍ଡିଆ। ପୁନେରେ ଦମଦାର ବିଜୟ ପରେ ବାରବାଟୀ ଦୁର୍ଗ ଜିତି ସିରିଜ କବ୍ଜା କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ବିରାଟ ବ୍ରିଗେଡ୍। ତେବେ ବୋଲିଂକୁ ନେଇ ଚିନ୍ତିତ ଭାରତୀୟ ଦଳ। ଐତିହାସିକ ବାରବାଟୀରେ ହାଇ ସ୍କୋରିଂ ରୋମାଞ୍ଚକର ମ୍ୟାଚ୍ ଆଶାରେ ଦର୍ଶକ।
ପିଚ୍ ପ୍ରସ୍ତୁତ, ଖେଳାଳି ବି ପ୍ରସ୍ତୁତ। ଦର୍ଶକଙ୍କ ଉତ୍ସାହ ଚରମରେ। ବାରବାଟୀରେ ଇଂଲଣ୍ଡ ଇଣ୍ଡିଆ ଟକ୍କର। ମ୍ୟାଚ୍ ଜିତିଲେ ସିରିଜ ହାତେଇବ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତି ସିରିଜକୁ ଜୀବିତ ରଖିବାକୁ ଇଂଲଣ୍ଡର ଜୋରଦାର ପ୍ରୟାସ। ବାରବାଟୀରେ ପୁଣି ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ଆଶା ରଖିଛନ୍ତି ଫ୍ୟାନ୍ସ। ପୁନେ ପରେ ବାରବାଟୀରେ କୋହଲି କେଦାରଙ୍କ ବ୍ୟାଟ୍ ପୁଣି ଗର୍ଜିବ। ଅଧିନାୟକ ପଦ ଛାଡ଼ିବା ପରେ ଧୋନିଙ୍କ ପୂର୍ବ ବ୍ୟାଟିଂ ଦେଖିବାକୁ ଅପେକ୍ଷାରେ କ୍ରିକେଟ ପ୍ରେମୀ। ପ୍ରଥମ ମ୍ୟାଚ୍ରେ ବଡ଼ ଲକ୍ଷ୍ୟକୁ ହାସଲ କରି ଟିମ୍ ଇଣ୍ଡିଆର ମନୋବଳ ଆକାଶରେ। ଏବେ ଲକ୍ଷ୍ୟ ଭାରତର ଦୁର୍ଗ ବାରବାଟୀରେ ସିରିଜ କବ୍ଜା। ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜକୁ ଫେରିବ କି ଇଂଲଣ୍ଡ, ନା ପୁଣି କମାଲ ଦେଖାଇବ କୋହଲି ଆଣ୍ଡ କୋ? ଆସନ୍ତୁ ନଜର ପକାଇବା ଟିମ୍ ଇଣ୍ଡିଆର ଲାଇନ୍ଅପ୍ ଉପରେ। ଟିମ୍ ଇଣ୍ଡିଆର ବିଜୟୀ ଏକାଦଶରେ ପରିବର୍ତ୍ତନ ଆଶା କମ୍। ଓପନିଂରେ ରାହୁଲ ଓ ଧାୱନଙ୍କ ଯୋଡ଼ି ପୁଣି ଥରେ ପଡ଼ିଆକୁ ଓହ୍ଲାଇବ। ଯୁବ ରାହୁଲଙ୍କ ଉପରେ ଭରସା ଦେଖାଇଛନ୍ତି କୋହଲି। ଟେଷ୍ଟରେ ଦମଦାର ପ୍ରଦର୍ଶନ ପରେ ବାରବାଟୀରେ ବି ରାହୁଲଙ୍କ ବ୍ୟାଟ୍ ଚାଲିବ ବୋଲି ଆଶା ରଖିଛି ଟିମ୍ ମ୍ୟାନେଜମେଣ୍ଟ। ରାହୁଲଙ୍କ ପାର୍ଟନର ଧାୱନଙ୍କ ଫର୍ମକୁ ନେଇ ସବୁବେଳେ ଚର୍ଚ୍ଚା। ନିକଟରେ ନିଜ ପ୍ରଦର୍ଶନରେ ନିରନ୍ତରତାର ଅଭାବ ଚୟନକର୍ତ୍ତାଙ୍କ ଚିନ୍ତା ବଢ଼ାଇଛି, ଯାହାର ସିଧା ଫାଇଦା ମିଳିପାରେ ବେଞ୍ଚରେ ବସିଥିବା ରାହାଣେଙ୍କୁ। ବାରବାଟୀରେ ବି ରାହାଣେ ଓପନିଂ କରି ଶତକ ହାସଲ କରିଛନ୍ତି। 3 ନମ୍ବର ସ୍ଥାନକୁ ନେଇ କିନ୍ତୁ ପୁରା ବେଫିକର ଟିମ୍ ଇଣ୍ଡିଆ। ଜୀବନର ଶ୍ରେଷ୍ଠ ଫର୍ମରେ କ୍ୟାପ୍ଟେନ୍ କୋହଲି। ପୁନେରେ ଅଗ୍ନିବର୍ଷା କରିଛି କୋହଲିଙ୍କ ବ୍ୟାଟ୍। ତାଙ୍କ ବ୍ୟାଟ୍ ଚାଲିଲେ କୌଣସି ବି ସ୍କୋର ଭାରତ ପାଇଁ ବଡ଼ ହେବନି। 4 ନମ୍ବର ସ୍ଥାନରେ ଧୋନି ନା ଯୁବରାଜ, ତାକୁ ନେଇ ଚର୍ଚ୍ଚା। କ୍ୟାପ୍ଟେନ୍ ପଦ ଛାଡ଼ିବା ପରେ ଧୋନିଙ୍କ ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିପାରେ। ଅଧିନାୟକ ପଦର ଚାପରୁ ମୁକ୍ତ ଧୋନି ପୁଣି ସେହି ପୁରୁଣା ଅନ୍ଦାଜ ଦେଖାଇ ପାରନ୍ତି। ନେଟ୍ସରେ ଛକା ମାରିବାର ଅଭ୍ୟାସ କିଛି ଏଭଳି ଆଭାସ ଦେଉଛି। ବାରବାଟୀରେ ଚଳିତ ଟିମ୍ର ସବୁଠାରୁ ଅଧିକ ମ୍ୟାଚ୍ ଖେଳିଥିବା ଖେଳାଳି ୟୁବି। ଅବଶ୍ୟ ବାରବାଟୀରେ ୟୁବରାଜଙ୍କ ପ୍ରଦର୍ଶନ ଏତେ ଖାସ୍ ରହିନି, କିନ୍ତୁ ଦୀର୍ଘ ଦିନର ବ୍ୟବଧାନ ପରେ ଦିନିକିଆ ଦଳକୁ ଫେରିଥିବାରୁ ନିଜକୁ ପୁଣି ପ୍ରମାଣିତ କରିବାକୁ ପୁରା ଜୋର ଲଗାଇବେ ୟୁବି। ପୁନେ ମ୍ୟାଚ୍ର ହିରୋ ଭାରତ କ୍ରିକେଟର ନୂଆ ତାରକା କେଦାର ଯାଦବ। 6 76 ବଲ୍ରେ ଧୂଆଁଧାର 120 ରନ୍ର ଇନିଂସ ତାଙ୍କୁ ନୂଆ ପରିଚୟ ଦେଇଛି। କେବଳ ବ୍ୟାଟିଂ ନୁହେଁ, ସେ ନିଜ ସ୍ପିନ୍ରେ ବି ଇଂଲଣ୍ଡକୁ ଅଡୁଆରେ ପକାଇ ପାରନ୍ତି। ବ୍ୟାଟିଂରେ ଅଶ୍ୱିନ, ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା ବି ରନ୍ କରିବାର କ୍ଷମତା ରଖିଛନ୍ତି। କିନ୍ତୁ ବୋଲିଂ ବିଭାଗ ଭାରତର ଚିନ୍ତା ବଢ଼ାଇପାରେ। ଉମେଶ ଯାଦବଙ୍କ ନେତୃତ୍ୱରେ ରହିବ ପେସ୍ ବିଭାଗ। ପୂର୍ବରୁ ବାରବାଟୀରେ ଖେଳିବାର ଅଭିଜ୍ଞତା ତାଙ୍କୁ ଫାଇଦା ଦେବ। ଉମେଶଙ୍କ ସହ ବୁମରା ଇଂଲିଶ ଦଳକୁ ଅଡୁଆରେ ପକାଇ ପାରନ୍ତି। ତୃତୀୟ ପେସର ଭାବେ ଟିମ୍ରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବାରବାଟୀ ପିଚ୍ରୁ ଫାଇଦା ନେବାକୁ ଜୋର ଲଗାଇବେ। ତେବେ ଭାରତର ପ୍ରମୁଖ ଅସ୍ତ୍ର ସ୍ପିନ୍ ବିଭାଗ ପୁନେରେ ଧରାଶାୟୀ ହୋଇଛି। ଅଶ୍ୱିନ ଓ ଜାଡେଜାଙ୍କ ସ୍ପିନ୍ ଯୋଡ଼ି ବାରବାଟୀରେ କେତେ ସଫଳ ହେବ ତା ଉପରେ ପ୍ରଶ୍ନ। ବାରବାଟୀର କାକର ସ୍ପିନ୍ ବୋଲରଙ୍କ ପାଇଁ ମୁଖ୍ୟ ଚିନ୍ତା। ସ୍ପିନରକୁ ଓଦା ବଲ୍ରେ ବୋଲିଂ ନ କରାଇବା ପାଇଁ ପ୍ରଥମେ ବୋଲିଂ କରିବାକୁ ଚାହିଁବ ଟିମ୍ ଇଣ୍ଡିଆ। ସେଥିପାଇଁ ଟସ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଅଶ୍ୱିନ ବାରବାଟୀରେ ନିଜ ବୋଲିଂ ରେକର୍ଡ ସୁଧାରିବାକୁ ପ୍ରୟାସ କରିବେ। ସେପଟେ ଜାଡେଜା ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ କରି ଭାରତକୁ ସିରିଜ ଭେଟି ଦେବାକୁ ପୂରା ପ୍ରୟାସ କରିବେ। ବିରାଟଙ୍କ ବାରବାଟୀ ନା ବିଜୟ ସହ ସିରିଜକୁ ଫେରିବ ଇଂଲିଶ ଦଳ। ଫଳାଫଳ ଯାହା ବି ହେଉ, କଟକରେ ଦର୍ଶକଙ୍କୁ ଏକ ଭଲ ମ୍ୟାଚ୍ ଦେଖିବାକୁ ମିଳିବ। Bureau report, ETV news.
ପୁଣେରେ ପ୍ରଥମ ମ୍ୟାଚ୍ ହାରିବା ପରେ ଇଂଲଣ୍ଡ ପାଇଁ କର ବା ମର ସ୍ଥିତି। ସିରିଜକୁ ଫେରିବା ପାଇଁ ଶେଷ ସୁଯୋଗ। ଏଭଳି ସ୍ଥିତିରେ କିଏ ସାଜିବ ଇଂଲିଶ ଦଳର ତ୍ରାଣକର୍ତ୍ତା? କୋହଲି ଆଣ୍ଡ କୋଙ୍କୁ କେମିତି ରୋକିବେ ମୋର୍ଗାନ ବାହିନୀ? କଣ ରହିବ ରଣନୀତି? ଆସନ୍ତୁ ଦେଖିବା।
ପ୍ରଥମ ମ୍ୟାଚ୍ ହାରିବା ପରେ ଚାପରେ ରହିବ ଇଂଲିଶ ଦଳ। ବାରବାଟୀରେ ହାରିବାର ମାନେ ସିରିଜ ହରାଇବା। ତେଣୁ ମ୍ୟାଚ୍ ଜିତି ସିରିଜକୁ ଫେରିବା ଲକ୍ଷ୍ୟରେ କଟକ ପହଞ୍ଚିଛି ଇଂଲଣ୍ଡ। ପୁନେରେ ବ୍ୟାଟ୍ସମ୍ୟାନ୍ ମାନେ ନିଜ କମାଲ ଦେଖାଇଛନ୍ତି। 350 ରନ୍ର ବିଶାଳ ସ୍କୋର କରି ଦଳ ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ଅପ୍ର ପରିଚୟ ଦେଇଛି। ତେବେ ବାରବାଟୀରେ ଦଳ ଟିମ୍ 11ରେ ପରିବର୍ତ୍ତନ କରିବ ନା ସେହି ଦଳ ନେଇ ଖେଳିବ, ତାକୁ ନେଇ ଚିନ୍ତାରେ ଟିମ୍ ମ୍ୟାନେଜମେଣ୍ଟ। ଆସନ୍ତୁ ନଜର ପକାଇବା ଇଂଲିଶ ଟିମ୍ର ଲାଇନ୍ଅପ୍ ଉପରେ। ଜେସନ୍ ରୟ, ନିଜ ଷ୍ଟ୍ରୋକ୍ ପ୍ଲେ ପାଇଁ ଜଣାଶୁଣା ରୟ ପୁନେରେ ବି ଦମଦାର ବ୍ୟାଟିଂ ଦେଖାଇଛନ୍ତି। 73 ରନ୍ର ପାଳିରେ ସେ ଖେଳିଛନ୍ତି ଆକର୍ଷଣୀୟ ସଟ୍।
In this game, Dylan, well and truly.
ରୟଙ୍କ partner Hales ବି ଲମ୍ବା ସଟ୍ ଖେଳିବାରେ ମାହିର। ପୁନେରେ ମାତ୍ର 9 ରନ୍ କରି ଆଉଟ୍ ହୋଇଥିଲେ ବି ବାରବାଟୀରେ ତାଙ୍କ ଉପରେ ଭରସା ରଖିଛି ଇଂଲଣ୍ଡ ଦଳ। ବିଶ୍ୱ କ୍ରିକେଟର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ରୁଟ୍ ପୁନେରେ ବି ନିଜ ବ୍ୟାଟିଂର ଦକ୍ଷତା ଦେଖାଇ ସାରିଛନ୍ତି ଏହି ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍। ବଡ଼ ପାର୍ଟନରସିପ୍ କରିବାର ଦକ୍ଷତା ଇଂଲଣ୍ଡ ଦଳରେ ତାଙ୍କର ଭୂମିକାକୁ ବଢ଼ାଇଛି। କ୍ୟାପ୍ଟେନ୍ ଇଆନ୍ ମୋର୍ଗାନଙ୍କ ବ୍ୟାଟିଂ ଉପରେ ଇଂଲଣ୍ଡର ବିଜୟ ନିର୍ଭର କରୁଛି। ପୁନେରେ ଭଲ ଲୟରେ ଥିବା ମୋର୍ଗାନ 28 ରନ୍ ଆଉଟ୍ ହୋଇଥିଲେ। ବାରବାଟୀରେ କିନ୍ତୁ ବଡ଼ ସ୍କୋର କରିବାକୁ ପଡ଼ିଆକୁ ଓହ୍ଲାଇବେ ଇଂଲଣ୍ଡର ଅଧିନାୟକ।
It's a good thing that Liam Livingstone brought his A game, coming to
wicket keeper ବଟଲରଙ୍କ ଧୂଆଁଧାର ବ୍ୟାଟିଂ ଦେଖିବାକୁ ଆଶା ରଖିବ ଇଂଲିଶ ଦଳ। ନିଜ ଆଟାକିଂ ବ୍ୟାଟିଂ ପାଇଁ ଜଣାଶୁଣା ଏହି ଖେଳାଳି ଭାରତୀୟ ଟୁର୍ରେ ନିଜ ଛାପ ଛାଡ଼ିବାକୁ ଚେଷ୍ଟା କରିବେ। ସେହିପରି ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଉଭୟ ବ୍ୟାଟିଂ ଓ ବୋଲିଂରେ ଇଂଲଣ୍ଡର ନେତୃତ୍ୱ ନେବେ। ଭଲ ଫର୍ମରେ ଚାଲୁଥିବା ଷ୍ଟୋକ୍ସ ବାରବାଟୀରେ କମାଲ କରି ଇଂଲଣ୍ଡକୁ ସିରିଜରେ ବଞ୍ଚାଇ ରଖିବାକୁ ପ୍ରୟାସ କରିବେ।
ମୋଏନ ଅଲି ଭାରତୀୟ ଟିମ୍ ବିରୋଧରେ ସବୁବେଳେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ମୋଏନ ବ୍ୟାଟିଂ ଓ ନିଜ ଅଶ୍ୱିନ ବୋଲିଂରେ ଭାରତର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ଅପ୍କୁ ଅଡ଼ୁଆରେ ପକାଇବାକୁ ପୁରା ଜୋର ଲଗାଇବେ। ଭାରତୀୟ ଟିମ୍ ପରି ଇଂଲଣ୍ଡ ଟିମ୍ର ବି ବୋଲିଂ ହିଁ ମୁଖ୍ୟ ସମସ୍ୟା। ପୁନେରେ 350 ରନ୍ର ବିରାଟ ସ୍କୋରକୁ ବି ଡିଫେଣ୍ଡ କରିପାରିନଥିଲା ଇଂଲଣ୍ଡ ଦଳ। ଦଳର ମୁଖ୍ୟ ଅସ୍ତ୍ର ଲେଗ୍ ସ୍ପିନର ଆଦିଲ ରସିଦ ପୁନେରେ 5 ଓଭରରେ 50 ରନ୍ ଦେବା ଦଳର ଚିନ୍ତା ବଢ଼ାଇଛି। ସେପଟେ ଯୁବ ବୋଲର ଜେକ୍ ବଲ୍ କୋହଲିଙ୍କୁ ବାଉନ୍ସ ପକାଇ ଆଉଟ୍ କରିବାକୁ ଚେତାବନୀ ଦେଇଛନ୍ତି। 4ଟି ଦିନିକିଆର ଅଭିଜ୍ଞତା ଥିବା ଏହି ଯୁବ ବୋଲର ବାରବାଟୀର ନିର୍ଜୀବ ପିଚ୍ରେ କେତେ ସଫଳତା ପାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ସେହିପରି ଓପନିଂ ବୋଲର ଡେଭିଡ୍ ୱିଲି ଇଂଲଣ୍ଡକୁ ପ୍ରାରମ୍ଭିକ ସଫଳତା ଦେବାକୁ ଚେଷ୍ଟା କରିବେ। ପୁନେରେ ୱିକେଟ୍ ହାସଲ କରିପାରିନଥିବା କ୍ରିସ୍ ଓକ୍ସ ବାରବାଟୀରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। କରବା ମର ସ୍ଥିତିରେ ଇଂଲିଶ ଦଳ। ହାରିବା ମାନେ ସିରିଜ୍ ହାତେଇବ ଟିମ୍ ଇଣ୍ଡିଆ। ତେଣୁ ବାରବାଟୀ ମ୍ୟାଚ୍ରେ ଅଧିକ ଚାପରେ ରହିବ ଇଂଲିଶ ଦଳ। Bureau report, ETV news.
Special report ବିରାଟ ଫାଇଟ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଏ ସମ୍ପର୍କିତ ରିପୋର୍ଟ ଜାରି ରହିବ। ବିରତି ପରେ ସ୍ୱାଗତ ସ୍ପେଶାଲ ରିପୋର୍ଟ ବିରାଟ ଫାଇଟ୍କୁ। ଐତିହାସିକ ବାରବାଟୀ ଷ୍ଟାଡିୟମ, ଅନେକ ରୋମାଞ୍ଚକର ମ୍ୟାଚ୍ ଓ ରେକର୍ଡର ମୂକ ସାକ୍ଷୀ ଏହି ମଇଦାନ। ବାରବାଟୀରେ କିଛି ଦିନିକିଆ ରେକର୍ଡ ଉପରେ ନଜର ପକାଇବା ଆସନ୍ତୁ।
ବାରବାଟୀରେ ଦିନିକିଆ ଦଙ୍ଗଲ ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ ଓ ଇଂଲିଶ ଦଳ। ଦିନିକିଆରେ ଦୁଇ ଦଳର ହାରଜିତ ରେକର୍ଡ ଅନୁସାରେ ଭାରତର ସ୍ଥିତି ବେଶ୍ ଭଲ। ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ ଖେଳାଯାଇଥିବା 94ଟି ମ୍ୟାଚ୍ ମଧ୍ୟରୁ ଭାରତ 51ଟିରେ ଜିତିଥିବା ବେଳେ 38ଟିରେ ହାରିଛି ଓ 2ଟି ଟାଏ ରହିଛି। ବାରବାଟୀରେ ଭାରତର ରେକର୍ଡ ଦମଦାର ରହିଛି। ଏହି ମଇଦାନ ଟିମ୍ ଇଣ୍ଡିଆର ଅନ୍ୟତମ ଫେଭରିଟ୍ ଗ୍ରାଉଣ୍ଡ। ଏହି ଷ୍ଟାଡିୟମରେ ଭାରତ 15ଟି ଦିନିକିଆ ଖେଳିଛି, ଯେଉଁଥିରୁ 11ଟିରେ ବିଜୟୀ ହୋଇଥିବା ବେଳେ 4ଟିରେ ପରାସ୍ତ ହୋଇଛି। ଗତ 10 ବର୍ଷରେ ଏଠାରେ ଖେଳାଯାଇଥିବା ସମସ୍ତ ମ୍ୟାଚ୍ରେ ଭାରତ ଜିତିଛି। ବାରବାଟୀରେ ଇଂଲଣ୍ଡର ରେକର୍ଡ ବି ସେତେଟା ଖରାପ ନୁହଁ। ଇଂଲିଶ ଦଳ ଏହି ଷ୍ଟାଡିୟମରେ 5ଟି ମ୍ୟାଚ୍ ଖେଳି 3ଟିରେ ବିଜୟୀ ହୋଇଛି। ବାରବାଟୀରେ ଭାରତ ଇଂଲଣ୍ଡ ଟକ୍କର କିନ୍ତୁ ବରାବର ରହିଛି। ଏହି ମଇଦାନରେ ମୁହାଁମୁହିଁ ହୋଇଥିବା 4ଟି ମ୍ୟାଚ୍ରୁ ଉଭୟ ଦଳ 2ଟି ଲେଖାଏଁ ଜିତିଛନ୍ତି। ଗୁରୁବାର ହେବାକୁ ଥିବା ମ୍ୟାଚ୍ ପୂର୍ବରୁ 2014 ନଭେମ୍ବରରେ ବାରବାଟୀରେ ଆୟୋଜିତ ଦିନିକିଆରେ ଶ୍ରୀଲଙ୍କାକୁ 169 ରନ୍ରେ ହରାଇଥିଲା ଟିମ୍ ଇଣ୍ଡିଆ। ସେହି ମ୍ୟାଚ୍ରେ ଭାରତ 363 ରନ୍ କରି ବାରବାଟୀରେ ସର୍ବାଧିକ ସ୍କୋର ଓ ସର୍ବାଧିକ ରନ୍ ବ୍ୟବଧାନର ବିଜୟର ରେକର୍ଡ କରିଥିଲା। ସେହିଭଳି ଏହି ମଇଦାନରେ 2008 ନଭେମ୍ବର 26ରେ ଇଂଲଣ୍ଡ ସହିତ ଖେଳିଥିବା ଶେଷ ମ୍ୟାଚ୍ରେ ଭାରତ 6 ୱିକେଟ୍ରେ ବିଜୟୀ ହୋଇଥିଲା। ଏହା ପୂର୍ବରୁ ଏହି ଐତିହାସିକ ଗ୍ରାଉଣ୍ଡକୁ 19ଟି ଦିନିକିଆ ଆୟୋଜନର ସୁଯୋଗ ମିଳିସାରିଛି। ତେବେ ଏଥିମଧ୍ୟରୁ 2ଟି ମ୍ୟାଚ୍ ବାତିଲ ହୋଇଥିଲା। Bureau report, ETV news.
Cricketer ଏବେ ସବୁଠାରୁ ବଡ଼ ଚର୍ଚ୍ଚିତ ଚେହେରା ବିରାଟ କୋହଲି। ଭାରତର ସୁପରଷ୍ଟାର ଟେଷ୍ଟ, ଦିନିକିଆ ହେଉ କି ଟି20, ସବୁଥିରେ କରିସ୍ମା ଦେଖାଇଛନ୍ତି କୋହଲି। କେବଳ ବ୍ୟାଟିଂ ନୁହେଁ, କ୍ୟାପ୍ଟେନସିପ୍କୁ ନେଇ ମଧ୍ୟ ପ୍ରଭାବିତ କରିଛନ୍ତି। ଦିନେ ସଚିନଙ୍କୁ ଦେଖିବାକୁ ଲୋକେ ଯେମିତି ପାଗଳ ଥିଲେ, ଆଜି କୋହଲିଙ୍କ ପାଇଁ ସେମିତି କ୍ରେଜ୍। ଆଉ ଏହା ପଛରେ ଏକମାତ୍ର କାରଣ ଦମଦାର ପ୍ରଦର୍ଶନ। ବିରାଟ କୋହଲିଙ୍କ ଏହି ରେକର୍ଡ ଉପରେ ନଜର ପକାନ୍ତୁ।
ବାରବାଟୀରେ ଏବେ କୋହଲି କ୍ରେଜ୍। ଦିନେ ସଚିନଙ୍କୁ ଦେଖିବାକୁ କ୍ରିକେଟ ପ୍ରେମୀ ଯେପରି ପାଗଳ ହେଉଥିଲେ, ଆଜି କୋହଲିଙ୍କୁ ଦେଖିବାକୁ ସେତିକି ପାଗଳ କ୍ରିକେଟ ପ୍ରେମୀ। ଦିନିକିଆ ଅଧିନାୟକ ଭାବରେ କୋହଲିଙ୍କ ପ୍ରଥମ ସିରିଜ। ଦିନିକିଆରେ ଅଧିନାୟକ ଭାବେ ପ୍ରଥମ ମ୍ୟାଚ୍ରେ ବି ନିଜର ବ୍ୟାଟିଂର ଯାଦୁ ଦେଖାଇଛନ୍ତି। ଟେଷ୍ଟରେ 18 ମ୍ୟାଚ୍ରେ ଅପରାଜୟ। ଦିନିକିଆ କ୍ୟାପ୍ଟେନ ଭାବରେ ଦମଦାର ବିଜୟରୁ ଆରମ୍ଭ। ଭାରତର ରନ୍ ମେସିନ୍ ବିରାଟ କୋହଲି। ଭାରତ ଇଂଲଣ୍ଡ ପ୍ରଥମ ମ୍ୟାଚ୍ରେ 27ତମ ଶତକ। ଚେସ୍ କରି 17 ଶତକ ହାସଲ ପରେ ସଚିନଙ୍କ ରେକର୍ଡ କାଟିଛନ୍ତି କୋହଲି। 63 ରନ୍ରେ 4ଟି ୱିକେଟ୍ ହରାଇଥିବା ଭାରତକୁ ମ୍ୟାଚ୍ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଦିଲ୍ଲୀର ଏହି ତାରକା ବ୍ୟାଟ୍ସମ୍ୟାନ୍। ଏବେ ବାରବାଟୀରେ ମ୍ୟାଚ୍ ଜିତିବା ସହ ସିରିଜ୍ ହାତେଇବା ଲକ୍ଷ୍ୟ। ସିରିଜ୍ ସହ ଆଇସିସି ଦିନିକିଆ ବ୍ୟାଟ୍ସମ୍ୟାନ୍ ତାଲିକାରେ 1 ନମ୍ବର ହେବାର ଲକ୍ଷ୍ୟ। 177 ଦିନିକିଆରେ 53.41 ଆଭରେଜ ସହ 7692 ରନ୍, ଯେଉଁଥିରେ ରହିଛି 27 ଶତକ ଏବଂ 38 ଅର୍ଦ୍ଧଶତକ। ସେହିପରି 53 ଟେଷ୍ଟରେ କୋହଲିଙ୍କ ନାଁରେ ରହିଛି 15 ଶତକ। ଟି20ରେ ବି ବିରାଟଙ୍କ ବ୍ୟାଟ୍ରୁ ବାହାରିଛି 4ଟି ଶତକ। 2016ରେ ବିରାଟ 1940 ଆନ୍ତର୍ଜାତିକ ରନ୍ ସହ ଆଇପିଏଲ୍ରେ 973 ରନ୍ କରିଛନ୍ତି। ସେହିପରି 25 ଶତକ ହାସଲ କରିବାରେ ସମସ୍ତଙ୍କୁ ପଛରେ ପକାଇଛନ୍ତି କୋହଲି। ପ୍ରଥମ ଭାରତୀୟ ଟେଷ୍ଟ ଖେଳାଳି ଭାବରେ ସେ 2ଟି ଦ୍ୱିଶତକ ହାସଲ କରିବାର ଗୌରବ ବି ହାସଲ କରିଛନ୍ତି। ନିଜର ଶେଷ 14ଟି ଇନିଂସରେ ସେ 10 ଥର 50ରୁ ଅଧିକ ରନ୍ କରି ନିଜ ଚମତ୍କାର ଫର୍ମର ପରିଚୟ ଦେଇଛନ୍ତି। ଏବେ କ୍ରିକେଟର ଅନ୍ୟ ନାଁ ହୋଇଛନ୍ତି ବିରାଟ କୋହଲି। ବାରବାଟୀରେ ବି କୋହଲିଙ୍କ ବ୍ୟାଟିଂ ଦେଖିବା ଅପେକ୍ଷାରେ ଓଡ଼ିଶାବାସୀ। କେବଳ ବ୍ୟାଟିଂ କାହିଁକି, ନିଜ ଷ୍ଟାଇଲ ଷ୍ଟେଟମେଣ୍ଟ ପାଇଁ ବି ଯୁବବର୍ଗଙ୍କ ପସନ୍ଦ ବିରାଟ।
ଏ ସମ୍ପର୍କିତ ରିପୋର୍ଟ ଆଗକୁ ବି ଜାରି ରହିବ, କିନ୍ତୁ ସମୟ ହୋଇଛି ଆଉ ଏକ ବିରତିର। ସ୍ପେଶାଲ ରିପୋର୍ଟ ବିରାଟ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ହାଇ ସ୍କୋରିଂ ପ୍ରଥମ ମ୍ୟାଚ୍ ପରେ ବାରବାଟୀ ଦିନିକିଆରେ ଛକା ଚୌକା ବର୍ଷା ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ତେବେ କାକରକୁ ମ୍ୟାଚ୍କୁ ପ୍ରଭାବିତ କରିବାର ଅନେକ ଆଶଙ୍କା ବି ରହିଛି। ଏସବୁକୁ ନେଇ କେମିତି ରହିଛି ପ୍ରସ୍ତୁତି ଜାଣିବା ପାଇଁ ବାରବାଟୀ ଷ୍ଟାଡିୟମର ମୁଖ୍ୟ ପିଚ୍ କ୍ୟୁରେଟର ପଙ୍କଜ ପଟ୍ଟନାୟକଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ସିଧାସଳଖ ଯିଏ ମୁଖ୍ୟ କ୍ୟୁରେଟର ଅଛନ୍ତି ପଙ୍କଜ ପଟ୍ଟନାୟକ, ସେ ଆମ ସହିତ ଅଛନ୍ତି, ତାଙ୍କଠୁ ବୁଝିନେବା। ସାର୍, ଆଉ ମଝିରେ ଗୋଟିଏ ଦିନ ବାରବାଟୀ ପାଇଁ ବଢିଆ ସୁନ୍ଦର ଦେଖାଯାଉଛି ଷ୍ଟାଡିୟମ, ଆପଣଙ୍କର ପ୍ରସ୍ତୁତି କେତେ ଦୂର ଚାଲିଲାଣି?
ଆମର ତ 100% ପ୍ରସ୍ତୁତି ପୁରା ସରିଯାଇଛି। ଯେହେତୁ ଏଇଟା ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍, ଆମେ ଭଲ ପିଚ୍ ତିଆରି ହେଇଛି ଲିମିଟେଡ୍ କ୍ରିକେଟ୍ ପାଇଁ, ଆଉ ଭଲ ସ୍କୋର ହେବ, ଭଲ ବୋଲିଂ ବ୍ୟାଟିଂ ଉଭୟ ପାଇଁ ଭଲ ହେବ।
ସାର୍, ଗତ ମ୍ୟାଚ୍ରେ 350 ରନ୍ ହେଇଥିଲା, ଆମେ ମଧ୍ୟ ବାରବାଟୀରେ ସମସ୍ତେ ଏକ୍ସପେକ୍ଟ କରୁଛୁ ଗୋଟେ ଭଲ ମ୍ୟାଚ୍। ଆପଣ ପିଚ୍କୁ ଦେଖି କ'ଣ ଭାବୁଛନ୍ତି?
ନାଇଁ, ଆମେ ସେଇଭଳି ଭାବରେ ଯେମିତି ଦର୍ଶକ ମନୋରଞ୍ଜନ କରିବେ ସେଇ ଭାବରେ ପିଚ୍ ପ୍ରସ୍ତୁତ କରୁଛୁ। ଆଉ ଖେଳିବା ଉପରେ ବିରାଟ କୋହଲି, ଧୋନି ଅଛନ୍ତି, କେଦାର ଯାଦବ, ସମସ୍ତେ ଭଲ ଫର୍ମରେ ଅଛନ୍ତି ଇଣ୍ଡିଆ ପ୍ଲେୟାର୍ସ। ନିଶ୍ଚୟ ଗୋଟେ ଭଲ ଖେଳ ଦେଖିବାକୁ ମିଳିବ ବୋଲି ଆଶା କରୁଛୁ।
ସାର୍, ବର୍ତ୍ତମାନ କ'ଣ ରହିଛି, ଯେମିତି କାକର ନେଇକି ଆମେ ଆଗରୁ ଆଶଙ୍କା ପ୍ରକାଶ କରୁଥିଲେ, ପାଗ ସମ୍ପର୍କରେ କ'ଣ ତଥ୍ୟ ଦେବେ ସାର୍?
ଦେଖନ୍ତୁ, ପାଗ ତ ବର୍ଷାର ପ୍ରେଡିକ୍ସନ୍ ନାହିଁ, ଯେଉଁଟାକି ବହୁତ ବାଧାପ୍ରାପ୍ତ ହୁଏ। ଆଉ କାକର ସମସ୍ୟା ପାଇଁ ଆମେ ରଖିଛୁ ଇଭିନିଂରେ ସୁପର ସପୋର୍ଟ ଚାଲିବ, ଯେଉଁଟାକି ସୋକ୍ କରିବ କାକରକୁ।
ରୋପ୍ ଚାଲିବ, ଆଉ କିଛି ଆଫସା 80 ଗୋଟେ ମେଡ଼ିସିନ ବି ପକାଉଛୁ, ସେଇଟା ଡ୍ୟୁକୁ ତଳକୁ ଖସେଇ ଦେବ। ସେଇ ହିସାବରେ ଆମର ପ୍ରସ୍ତୁତି ଫୁଲ୍ ପ୍ରସ୍ତୁତ ଅଛୁ।
ଆଉଟଫିଲ୍ଡ କେମିତି ସଜା ହେଉଛି ନା ଆଉ କିଛି କାର୍ଯ୍ୟ ବାକି ଅଛି?
ନାଇଁ, ଆଉଟଫିଲ୍ଡକୁ ଆମେ ଟିକେ ଷ୍ଟ୍ରାଇପ୍ କରିଛୁ, ଡିଜାଇନ୍ ବି କରିଛୁ ଏଥର ଭଲ ସୁନ୍ଦର ଦିଶିବ ବୋଲିକି। ଆଉ ଆଉଟଫିଲ୍ଡ ଘାସ କଟା ଚାଲିଛି, ଆଉ ଟିକେ ଟିକେ ଛୋଟ କରୁଛୁ ଯେଉଁ କାକର ପାଇଁ, ଆଉ ରୋଲିଂ ବି ହେଉଛି, ଆଉଟଫିଲ୍ଡ ଫାଷ୍ଟ ରହିବ।
ସାର୍, ଗତ ମ୍ୟାଚ୍ରେ ଟିକେ ଅଘଟଣ ବାରବାଟୀରେ ଘଟିଥିଲା, କିଛି ମାନସିକ ଚାପ ଆପଣଙ୍କ ଉପରେ ଅଛି ନା ଆପଣ କମ୍ଫର୍ଟେବୁଲ ଅଛନ୍ତି?
ନାଇଁ, ମୋଟେ ନାହିଁ। ସେଇଟା ତାର ପ୍ରତିଷେଧକମୂଳକ ଅଫିସ ତାଙ୍କର ନେଇଛନ୍ତି। ପାଣି ବୋଟଲ ଏଲାଉ ନାହିଁ ଯେ ଅଫିସରେ ବୁଝୁଥିଲି, ପାଣି ବୋଟଲ ଏଲାଉ କରୁନାହାନ୍ତି। ତ ସେମିତି କିଛି ହେବ ନାହିଁ, ଖେଳ ନିଶ୍ଚୟ ଭଲ ଭାବରେ ହେବ, ସୁରୁଖୁରୁରେ ହେଇଯିବ ବୋଲି ମୁଁ ଆଶା କରୁଛି।
କ୍ରିକେଟର ସବୁଠୁ ଚର୍ଚ୍ଚିତ ଚେହେରା ବିରାଟ କୋହଲି। ଦେଶ ବିଦେଶରେ ଅଛନ୍ତି ତାଙ୍କର ଅଗଣିତ ଫ୍ୟାନ୍। ଏମାନଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ନିକାଶ କହଁର। ବିରାଟ ଯେଉଁଠାରେ ମ୍ୟାଚ୍ ଖେଳିଲେ ଦେଖିବାକୁ ନିକାଶ ପହଞ୍ଚି ଯାଆନ୍ତି। ଦେହ ସାରା ତ୍ରିରଙ୍ଗାର ଚିତ୍ର ଓ ବିରାଟ ଜର୍ସି ନମ୍ବର ଲେଖି ସେ ଚିୟର ଅପ୍ କରିଥାନ୍ତି। ଏଥର ମଧ୍ୟ ବାରବାଟୀ ଦିନିକିଆ ପୂର୍ବରୁ ନିକାଶଙ୍କୁ ବୁଧବାର ଦେଖିବାକୁ ମିଳିଥିଲା ହୋଟେଲ ମେଫେୟାର ପରିସରରେ। ହୋଟେଲକୁ ଖେଳାଳି ପହଞ୍ଚିବା ଆଗରୁ ପହଞ୍ଚି ଯାଇଥିଲେ ନିକାଶ। ନିଜର ନିଆରା ଅନ୍ଦାଜରେ ବିରାଟଙ୍କୁ କରିଥିଲେ ସ୍ୱାଗତ। ବାରବାଟୀ ଦିନିକିଆରେ ବି ବିରାଟ ସଫଳ ହେବେ ବୋଲି ଆଶା ରଖିଛନ୍ତି ନିକାଶ।
ବିରାଟଙ୍କର ମାନେ ଯାହା ବି ମ୍ୟାଚ୍ ହୁଏ, ମୁଁ ସବୁ ମ୍ୟାଚ୍କୁ ଦେଖେ। ବିରାଟଙ୍କର ମାନେ ଏଇ ବଡି ପେଣ୍ଟିଂ ଏଇଟା ମାନେ ନିଜ ଘର କହିଲେ ଅତ୍ୟୁକ୍ତି ହବନି, ଓଡ଼ିଶା ମୋର। ସେଇଥିପାଇଁ ମୁଁ ବିରାଟଙ୍କର ଯୋଉଠି ମଧ୍ୟ ମ୍ୟାଚ୍ ଦେଖିବା ପାଇଁ ଯାଏ, ବଡି ପେଣ୍ଟିଂ କରିକି ଯାଏ ମ୍ୟାଚ୍ ଦେଖିବା ପାଇଁ। ଗୁଡ୍ ଲକ୍ ଇଣ୍ଡିଆ। ଆଉ ଯେମିତି ଟେଷ୍ଟ ସିରିଜ 4-0ରେ ଜିତିଥିଲେ, ୱାନ୍ ଡେ ସିରିଜ ମଧ୍ୟ ଠିକ 3-0ରେ ଜିତିବେ। ବିରାଟଙ୍କ ସାଙ୍ଗରେ ମାନେ କେଦାର ଯାଦବକୁ ଭୁଲିଗଲେ ହବନି, ମାନେ ମିଶିକି ତାଙ୍କର ଯୋଉ ପାର୍ଟନରସିପ ହେଇଥିଲା, ସେଇଥିପାଇଁ ମାନେ ଇଣ୍ଡିଆ କଟକ ଆସିବା ସମୟରେ 1-0 ଲିଡ୍ ନେଇକି ଆସୁଛନ୍ତି ଏଇଠି। ଆଉ ଏଇଠି ମଧ୍ୟ ବଡ଼ ଠାକୁରଙ୍କର ଆଶୀର୍ବାଦ ରହିବ ଟିମ୍ ଇଣ୍ଡିଆକୁ, ସେମାନେ ଭଲ ପ୍ରଦର୍ଶନ କରିବେ। ବିରାଟଙ୍କର ଯେମିତି ଦମଦାର ଅଧିନାୟକ ଅଛି, ସିଏ ମାନେ ଆଜ ଏ ପ୍ଲେୟାର, ଆଜ ଏ କ୍ୟାପ୍ଟେନ ଭଲ କରିକି ଏଇଠୁ 2-0ରେ।
ସମୟ ସରିଛି। ଆଜିର ସ୍ପେଶାଲ ରିପୋର୍ଟ ବିରାଟ ଫାଇଟ୍କୁ ଏଇଠି ରଖୁଛୁ। ନମସ୍କାର।